ନମସ୍କାର, ମୁଁ ଗଗନ ଆପଣଙ୍କ ପାଖକୁ ନେଇ ଆସୁଛି ଫାର୍ମର ଗଗନର ଚ୍ୟାନେଲକୁ। ସେଇ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ଭିଡ଼ିଓଟାରେ ଜାଣିବା ଯେ ବେଡ଼୍ରେ ଆଜ୍ଞା ପଲିଥିନ୍ଟା ଆମେ କେମିତି ପକାଇବା। କାହିଁକି କହୁଛି ନା, ସମସ୍ତେ ଚାଷୀମାନେ ବହୁତ ମୋତେ କମେଣ୍ଟ କରିଛନ୍ତି ଯେ ଆଜ୍ଞା, ଛତୁ ବେଡ଼୍ରେ ଜରିଟା ଘୋଡ଼େଇବାଟା ଆପଣ ଯେଉଁ ଭିଡ଼ିଓରେ କହିଛନ୍ତି, ସେ ଭିତରେ ମିଶାଇ ଦେଇକରି କହିଛନ୍ତି, କିନ୍ତୁ ଆମେ ଭଲ ଭାବରେ ବୁଝିପାରୁନୁ। ଆପଣ ସେ ବିଷୟରେ ଟିକେ ଗୋଟେ ଭିଡ଼ିଓଟେ ଦିଅନ୍ତୁ। ଠିକ୍ ଅଛି ଆଜ୍ଞା, ଦେବି। କିନ୍ତୁ ଆଜ୍ଞା, ଗୋଟେ ପ୍ରୋବ୍ଲେମ୍ ହେଉଛି, ସବୁ ଚାଷୀ ପାଖରେ ଯେଉଁ ଭିଡ଼ିଓ ପହଞ୍ଚୁଛି, ଆଉ କେତେ ଚାଷୀ ପାଖରେ ଭିଡ଼ିଓ ପହଞ୍ଚୁନି। କାହିଁକି ପହଞ୍ଚୁନି ଆଜ୍ଞା? ମୁଁ ସମସ୍ତଙ୍କୁ ଚାହୁଁଛି, ସମସ୍ତେ ଭିଡ଼ିଓଟା ଦେଖିଲା ପରେ ଆଜ୍ଞା, ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଅଛି, ସବସ୍କ୍ରାଇବଟାକୁ ଚିହ୍ନଟାକୁ ଟଚ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ବଟନ୍ଟାକୁ ଆଜ୍ଞା ଦବାନ୍ତୁ। କାହିଁକି ନା ସମସ୍ତେ ଆଜ୍ଞା, ଯେଉଁମାନେ ଯେଉଁ ଚାଷୀ ଭାଇମାନେ ଦେଖିଲେ, ସେମାନଙ୍କର ଲିଙ୍କଟା ଆଜ୍ଞା ମୋ ପାଖକୁ ଆସିବ। ଆସିଲେ ଆଜ୍ଞା, ମୁଁ ସେମାନଙ୍କ ପାଖକୁ ମୋର ମେସେଜ୍ ପଠାଇବି। ସେମାନଙ୍କ ପାଖକୁ ଯେଉଁ ଭିଡ଼ିଓଟା ବନେଇଲି ଆଜ୍ଞା, ଡାଇରେକ୍ଟ ସେମାନଙ୍କ ପାଖକୁ ଫାଷ୍ଟ ପଠାଇବି ଆଉ ସେମାନଙ୍କର କମେଣ୍ଟ ଯାକ ନିହାତି ଭାବରେ ମୁଁ ଉତ୍ତର ଦେବି। ଆଉ କେଉଁ ଭାଇମାନେ ଦେଖିଲେ ନ ଦେଖିଲେ ଆଜ୍ଞା, ମୁଁ ସେଇଟା ତ ଜାଣିପାରୁନି। ତେଣୁକରି ଆଜ୍ଞା, ନିହାତି ଭାବରେ ସବସ୍କ୍ରାଇବଟାକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାନ୍ତୁ। ଆଉ ଯଦି ଭଲ ଲାଗେ ଆଜ୍ଞା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିହାତି ଭାବରେ। କିନ୍ତୁ ଯଦି ଶିକ୍ଷଣୀୟ ଜିନିଷ କିଛି ଅଛି ବୋଲି ଭାବୁଛନ୍ତି, ତାହେଲେ ଲାଇକ୍ କରନ୍ତୁ। କିନ୍ତୁ ଆଜ୍ଞା, ଦୟାପୂର୍ବକ ଆପଣ ସବସ୍କ୍ରାଇବଟାକୁ ଦବାନ୍ତୁ। ସବସ୍କ୍ରାଇବଟା ଦବାଇଲେ ହିଁ ଆପଣ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ଆଜ୍ଞା, ମୁଁ ଦେଖୁଛି କେତେ ଭିଡ଼ିଓ, କେତେ ଚାଷୀ ଆଜ୍ଞା ସବସ୍କ୍ରାଇବ୍ ଦେଇଛନ୍ତି, ବେଲ୍ ବଟନ୍ଟାକୁ ଦବେଇଛନ୍ତି, ହେଲେ ସେମାନଙ୍କର ଲିଙ୍କ୍ ଦେଖିଲା ବେଳେ ଆଜ୍ଞା, ସେମାନେ ଭିଡ଼ିଓଟାକୁ କାଟି କାଟିକିରି ଦେଖୁଛନ୍ତି। ଆଜ୍ଞା, କାଟି କାଟି ଦେଖିଲେ କିଛି ବୁଝିପାରିବେନି ଆଜ୍ଞା। ଯାହା ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି, ବୁଝିବେ ଆଜ୍ଞା। ମୋ ଅଭିଜ୍ଞତାରୁ କହୁଛି ଆଜ୍ଞା, ମୁଁ ମୋର ଯେତିକି ଅଭିଜ୍ଞତା ଅଛି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ସେୟାର କରିବି। କୌଣସି ଜିନିଷ ମୋ ଭିତରେ ଆଜ୍ଞା ଲୁକାୟିତ ହେଇକି ରହିବନି। ମୁଁ ଏଇଟା ଆପଣଙ୍କୁ କଥା ଦେଉଛି ଆଜ୍ଞା। ଆପଣ କେମିତି ଉନ୍ନତି କରିବେ, ସେ ପ୍ରତି ମୁଁ ଧ୍ୟାନ ଦେବି ନିହାତି ଆଜ୍ଞା। ତାହେଲେ ବର୍ତ୍ତମାନ ତ ଯିବା ଆମର ପଲିଥିନ୍ କେମିତି ପକାଇବା। ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ପଲିଥିନ୍ ବିଷୟ କହୁଛି। ସଦାବେଳେ ଆଜ୍ଞା ଟ୍ରାନ୍ସପ୍ଲାଣ୍ଟ ପଲିଥିନ୍ ଆଣିବେ, ଧଳା ପଲିଥିନ୍। କାହିଁକି ନା ଯଦି ଆମେ ବ୍ଲୁ କଲର୍ର ପଲିଥିନ୍ଟା ବ୍ୟବହାର କରିବା, ସେଇଟା ଆଜ୍ଞା ଆମକୁ ଶସ୍ତା ପଡ଼ିବ, ମନା ନାହିଁ। କିନ୍ତୁ ଶସ୍ତା ପଡ଼ିଲେ ମଧ୍ୟ ସେଇଟା ଆଜ୍ଞା କ'ଣ ହେଉଛି ନା, ଆଲୁଅଟା ଆମକୁ ଯେତିକି ଦରକାର, ଯେଉଁ 1000 ଲକ୍ସ ଲାଇଟ୍ ଦରକାର ଆଜ୍ଞା ବେଡ଼୍ ପାଇଁ, ସେଇ ଜରିଟା ଆଜ୍ଞା ବେଡ଼୍କୁ 1000 ଲକ୍ସ ଲାଇଟ୍ ଦେଇପାରିବ ନାହିଁ। ଆପଣ ବୋଲିବେ, ଫାର୍ମରେ ତ ମୋର 1000 ଲକ୍ସ ଲାଇଟ୍ ଅଛି, ଆଲୁଅ ଅଛି, ଆଉ କାହିଁ ପହଞ୍ଚୁନି ବେଡ଼୍ରେ, ରିଜଲ୍ଟ ଆସୁନି ଆଜ୍ଞା। ସେଥିପାଇଁ ରିଜଲ୍ଟ ଆସିବ ନାହିଁ, କମିଯିବ, ଫଳ ବି ଛୋଟ ହେଇଯିବ। ଆଉ ଠିକ୍ ସମୟରେ ବ୍ଲୁ ପଲିଥିନ୍ଟା ପକାଇବାର ଡିମେରିଟ୍ ହେଉଛି ଆଜ୍ଞା, ଫଳଟା ଆଜ୍ଞା ଠିକ୍ ସମୟରେ ବାହାରିବନି। ବୁଝିଲେ ଆଜ୍ଞା? ଠିକ୍ ଅଛି। ସଦାବେଳେ ଟ୍ରାନ୍ସପ୍ଲାଣ୍ଟ ପଲିଥିନ୍, ଧଳା ପଲିଥିନ୍ ବ୍ୟବହାର କରିବା। ଦ୍ୱିତୀୟରେ ଆଜ୍ଞା, ପଲିଥିନ୍କୁ ସଦାବେଳେ ଆଜ୍ଞା ବ୍ୟାଭିଷ୍ଟିନ୍ ଦେଇ ସଫା କରିବା ଆଜ୍ଞା। ସଫା କରିବା, ଶୁଖେଇବା, ଶୁଖେଇକିରି ଶୁଖିଲା ପଲିଥିନ୍ଟା ବ୍ୟବହାର କରିବା। ଯଦି ମଝିରେ ମଝିରେ କଣା ହେଇଯାଏ, ଚଳିବ ଆଜ୍ଞା, କିଛି ଅସୁବିଧା ହେବନି। ବୁଝିପାରିଲେ ଆଜ୍ଞା? କିନ୍ତୁ ସଫା ଦରକାର ଆଜ୍ଞା, ପଲିଥିନ୍ଟା ସଫା ଦରକାର, ନିଟ୍ ଆଣ୍ଡ କ୍ଲିନ୍ ଦରକାର ଆଜ୍ଞା। ସଦାବେଳେ ଆପଣ ଚେଷ୍ଟା କରନ୍ତୁ ପଲିଥିନ୍ଟାକୁ କ୍ଲିନ୍ ପଲିଥିନ୍ଟେ ପକାଇବା ପାଇଁ, ବୁଝିଲେ? ଆଉ ଯଦି କେଉଁଠି ପଲିଥିନ୍ଟା ବହୁତ ବଡ଼ ବଡ଼ କଣା ହେଇଯାଇଛି, ଚିରି ଯାଇଛି, ତା ଉପରେ ଆଉ ଥରେ ବ୍ୟବସ୍ଥା କରନ୍ତୁ କେମିତି ସେଇଟାକୁ ମେକଅପ୍ କରିବେ, ଏ ପ୍ରକାର କରିବେ। ଠିକ୍ ଅଛି। ପଲିଥିନ୍ ତ ସଫା ବିଷୟ ଜାଣିଲେ ଆଜ୍ଞା। ପ୍ରତ୍ୟେକ ଥର ସଫା କରିବେ। କାହିଁକିନା ଆପଣଙ୍କୁ କହିଛି ଦୁଇଟା ଟାଙ୍କି କରିବାକୁ। ଗୋଟିଏ ଟାଙ୍କିରେ ଆଜ୍ଞା ପଲିଥିନ୍ ଗୋଟିଏ ଦିନ ପଲିଥିନ୍ ବୁଡ଼େଇ ଦେବେ, ସଫା କରିବେ। ଯେଉଁ ଆପଣଙ୍କର ଗ୍ରୁପଟା ବାହାରିଲା, ପଲିଥିନ୍ ଗ୍ରୁପଟା, ଯେଉଁ ଗ୍ରୁପଟାରୁ ଆପଣ ବେଡ଼୍ ହଟେଇଲେ, ସଫା କଲେ, ସେଇ ଗ୍ରୁପଟାର ପଲିଥିନ୍ ସବୁଯାକ ଆଜ୍ଞା ସଫା କରିବେ, ବତୁରେଇବେ, ବତୁରେଇକିରି ଧୋଇବେ, ଧୋଇକିରି ଟାଙ୍କିକୁ ସଫା କରିଦେବେ। ହେଲା ଆଜ୍ଞା? ହେଲେ ବର୍ତ୍ତମାନ ଜାଣିବା ଆମେ ଜରି ପଲିଥିନ୍ ଘୋଡ଼େଇବା କେମିତି ଆଜ୍ଞା। ଦେଖନ୍ତୁ, ପ୍ରଥମେ ମନେ ରଖନ୍ତୁ, ବେଡ଼୍ ପକେଇଲେ ଆପଣ ଯଦି ମେଡ଼ିସିନ ଯେଉଁଟାକି ମୁଁ କହିଥିଲି ହ୍ୟୁମିକ୍ ଏସିଡ଼୍, ଯଦି ହ୍ୟୁମିକ୍ ଏସିଡ଼୍ ବ୍ୟବହାର କରୁଛନ୍ତି କରନ୍ତୁ, ନ କରୁଛନ୍ତି ମୋତେ ପଚାରନ୍ତୁ, ବୁଝନ୍ତୁ। ମୁଁ କହିଛି କେମିତି ପକାଇବା, କ'ଣ କରିବା। ଯଦି ସେ ବିଷୟ ନାହିଁ, ମୁଁ ଆପଣଙ୍କୁ ଡାଇରେକ୍ଟ କହୁଛି, ପଲିଥିନ୍ଟା ଆଜ୍ଞା ବେଡ଼୍ ପକାଇବାର ଗୋଟେ ଅଧଘଣ୍ଟାଟେ ପରେ ଘୋଡ଼େଇବେ। ହେଲା, ଅଧଘଣ୍ଟାଟେ ପରେ, ବେଡ଼୍ ପକାଇବାର ଗୋଟେ ହାଫ୍ ଆନ୍ ଆୱାର ପରେ ଘୋଡ଼େଇବେ। ଘୋଡ଼େଇବେ ଦୁଇ ସାଇଡ଼୍ ଆଜ୍ଞା, କେବେ ବି ନ ଖୁଞ୍ଚିକିରି ଛାଡ଼ିବେନି, ଟାଇଟ୍ ନ କରିକି ଛାଡ଼ିବେନି। ସଦାବେଳେ ପଲିଥିନ୍ଟାକୁ ଦୁଇ ସାଇଡ଼୍ ପୁରା ଟାଣିକିରି ଭିଡ଼ିବେ, ଭିଡ଼ିକିରି ଆଜ୍ଞା ପକାଇବେ। କାହିଁକି ନା ଯଦି ବର୍ଷା ହୁଏ ତାହେଲେ ସେ ମଝିରେ ମଝିରେ ସବୁ ପାଣି ରହିଯାଏ। କାହିଁକି ନା ଗୋଟେ ବେଡ଼୍ରୁ ଗୋଟେ ବେଡ଼୍ ଆମେ ଡିଫରେନ୍ସ ରଖିଛେ ଆଜ୍ଞା, ଡିଷ୍ଟାନ୍ସ ରଖିଛେ ଫୁଟେ। ସେ ଫୁଟେ ମଝିରେ ଆଜ୍ଞା ପାଣି ରହିଯାଏ। ପାଣି ରହି ସେ ତଳକୁ ଆଜ୍ଞା ଓହଳି ପଡ଼େ। ତେଣୁ ଆଜ୍ଞା ସେଇଟା ବହୁତ ପ୍ରୋବ୍ଲେମ୍ ଦିଏ। ସେଥିପାଇଁ ଆଜ୍ଞା ଜରିଟାକୁ ସଦାବେଳେ ଦୁଇ ସାଇଡ଼୍ ଆଜ୍ଞା ଟାଙ୍କିକିରି, ଯେମିତି ଝିକିକିରି ଆଜ୍ଞା ବାନ୍ଧିବେ। ବାନ୍ଧିଲେ ଯେମିତି ପାଣିଟା ପଡ଼ିଲେ ମଧ୍ୟ ଖସିଯିବ। ବୁଝିପାରିଲେ ଆଜ୍ଞା? ପ୍ରଥମେ ପଲିଥିନ୍ ବେଡ଼୍ ପକାଇବାର ଅଧଘଣ୍ଟାଟେ ପରେ ଭିଡ଼ିବେ। ଯଦି ଆଜ୍ଞା ଦ୍ୱିତୀୟରେ କହୁଛି, ପଲିଥିନ୍ ଟେକିବେ କେତେବେଳେ, ଖୋଲିବେ କେତେବେଳେ? ଶୁଣନ୍ତୁ, ପଲିଥିନ୍ ଟୋଟାଲି ଆଜ୍ଞା ଖୋଲିବେ ନାହିଁ। କେଉଁ ସମୟରେ ଖୋଲିବେ? ଯଦି ଆପଣଙ୍କର ନେଟ୍ ଟେକିବାକୁ ସୁବିଧା ଅଛି, ଆପଣ ସଦାବେଳେ ଚେଷ୍ଟା କରନ୍ତୁ ଫାର୍ମର ସବୁ ଆଡ଼ର ନେଟ୍, ଚାରି ସାଇଡ଼ର ନେଟ୍ ଆଜ୍ଞା ଟେକିବା ପାଇଁ। ଯଦି ଆପଣ ଫାର୍ମର ନେଟ୍ ସମ୍ପୂର୍ଣ୍ଣ ଭାବେ ଟେକୁଛନ୍ତି, ତାହେଲେ ରିଜଲ୍ଟ ଭଲ ଦେବ। ଯଦି ନେଟ୍ ଭଲ ଭାବରେ ଟେକୁଛନ୍ତି ସବୁଆଡ଼େ, ବେଡ଼୍ର ଜରି ଆଜ୍ଞା ଖୋଲିବା ଆବଶ୍ୟକ ନାହିଁ। ଆପଣ ସଦାବେଳେ ମନେ ରଖନ୍ତୁ, ଜରି ଯେତେବେଳେ ବେଡ଼୍ରେ ଟାଇଟ୍ କରିବେ, ତଳ ସାଇଡ଼୍ଟା ଆଜ୍ଞା ଖୋଲା ରଖିବେ। ଜଣେ ଆଜ୍ଞା ଫାର୍ମକୁ ଯାଇଥିଲି, ସେ କ'ଣ କରିଛନ୍ତି, ଜରିଟାକୁ ଟୋଟାଲି ଆଜ୍ଞା ବେଡ଼୍ଟାକୁ ଘୋଡ଼େଇ ଦେଇଛନ୍ତି ଆଜ୍ଞା। ଟୋଟାଲି ଘୋଡ଼େଇ ଦେଲେ ଆଜ୍ଞା ଅକ୍ସିଜେନ୍ ମିଳିବନି ଆଜ୍ଞା। ବୁଝିପାରିଲେ ନା ଆଜ୍ଞା? ତେଣୁକରି ଆଜ୍ଞା କହୁଛି, ବେଡ଼୍କୁ ଦାୟିତ୍ୱ ନେବା ପାଇଁ ସଦାବେଳେ ଜରିଟାକୁ ଉପରେ ସାଇଡ଼୍ ହିଁ ଘୋଡ଼େଇବେ, ତଳ ସାଇଡ଼୍ଟାକୁ ଖୋଲା ରଖିବେ। ବୁଝିଲେ ଆଜ୍ଞା? ହେଲେ ମୁଁ କ'ଣ କହିଲି ନା, ଯଦି ଆପଣ ନେଟ୍ ଟେକୁଛନ୍ତି, ଜରି ଆଜ୍ଞା ମଝିରେ ଖୋଲିବା ଆବଶ୍ୟକ ନାହିଁ, ସମ୍ପୂର୍ଣ୍ଣ ଦିନ ସାରା ଯଦି ନେଟ୍ ଟେକୁଛନ୍ତି। ଯଦି ଆଜ୍ଞା ନେଟ୍ ଟେକୁନାହାନ୍ତି, ତାହେଲେ ଜରି ଖୋଲିବାକୁ ଆପଣ ବାଧ୍ୟ ହେବେ। ସେଇ ଭୁଲ କରନ୍ତୁନି। ଜରି ଖୋଲିଲେ କାହିଁକି କହୁଛି ନା, ଆପଣ ଯେଉଁ ଆଗ ଆଜ୍ଞା ସମସ୍ତଙ୍କର ମେଥଡ଼ ଥିଲା ଯେ ଚାରି ସାଇଡ଼୍ ନେଟ୍ ପଡ଼ିଗଲା, ନେଟ୍ ହେଲା, ଘର ହେଇଗଲା, ଆମେ ବେଡ଼୍କୁ 6 ଦିନ କି 7 ଦିନରୁ ଘଣ୍ଟେ ଘଣ୍ଟେ ଟେକିବା। ଆଜ୍ଞା ସେଇଟା କ'ଣ ପ୍ରୋବ୍ଲେମ୍ ହେଉଥିଲା ସମସ୍ତଙ୍କର, କାହିଁକି ଘଟା ହେଉଥିଲା ଯେଉଁ ଛତୁ ଆଦାୟ ଉପରେ ଆଜ୍ଞା, ସେ ବିଷୟରେ କହୁଛି। ସେଇଟା ଆଜ୍ଞା ଆମର ଯେତେବେଳେ ଆମେ ଟ୍ରେନିଂ ପିରିୟଡ଼ ଯାଇଥିଲୁ ଆଜ୍ଞା, ତୃତୀୟ ଟ୍ରେନିଂରେ ଆମକୁ ଏଇ ଜିନିଷଟା ପାଠଟା ଆସିଲା ଯେ ସମସ୍ତେ ତ ଆଗ ଘର କରୁଥିଲେ, ଜରି ଟେକୁଥିଲେ, କାହିଁକି ଏଇଟା ପ୍ରୋବ୍ଲେମ୍ ଦେଖାଉଛି? ଆଜ୍ଞା ଦେଖନ୍ତୁ, ଆମେ ଜରିଟା ଯଦି ଟେକିବା, 7 ଦିନ 6 ଦିନ ଟେକିବା, ସେ ଯେଉଁ ମାଇସିଲିୟମଟା ଗ୍ରୋ କରୁଥିବ ଆଜ୍ଞା, ସିଏ ପବନ ବାଜିକିରି ଶୁଖିଯିବ, ମୁହଁଟା ଅଠା ହେଇକି ରହିଯିବ, ସିଏ ଆଉ ଗ୍ରୋ କରିବନି। ମାଇସିଲିୟମଟା ରନ୍ କରୁଥିଲା, ତାକୁ ନରମ ଜାଗା ମିଳିଥିଲା, ମାଇସିଲିୟମ ରନ୍ କରୁଥିଲା। ଜରିଟା ଟେକିଦେଲା ଆଜ୍ଞା, ପବନଟା ଡାଇରେକ୍ଟ ବାଜିଲା ଆଜ୍ଞା ବେଡ଼୍ରେ, ଯାହାଫଳରେ ବେଡ଼୍ଟା ଶୁଖିଗଲା। ଶୁଖିଗଲା ପରେ ଆପଣ ଆଜ୍ଞା ପାଣିଟା ସ୍ପ୍ରେ କରିବେ। ସେ କ'ଣ କରୁଥିଲେ ଆଗ ନା, ପାଣିଟା ଧୂଆଁ ଭଳିଆ, ସମସ୍ତେ କହନ୍ତି ଧୂଆଁ କରିକିରି ଆଜ୍ଞା ଧୂଆଁ ପରି ସ୍ପ୍ରେ କରିବେ ପାଣି ବେଡ଼୍କୁ। ଆଜ୍ଞା କେତେ ବି ଧୂଆଁ କରନ୍ତୁ, ଯାହା ବି କରନ୍ତୁ ଆଜ୍ଞା, ପାଣିଟା ମାଇସିଲିୟମରେ ବାଜିଲେ ମାଇସିଲିୟମଟା ଆଜ୍ଞା ଛିଡ଼ିଯିବ। ବୁଝିଲେ ଆଜ୍ଞା? ହେଲେ ମାଇସିଲିୟମ ଛିଡ଼ିଗଲେ ସିଏ ଆଉ ରନ୍ କରିବାର ନାହିଁ, ସେଇଠୁ ଅଟକିଲା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ, ଜଣେ ଜଣେ କହନ୍ତି, ଆଗ କହନ୍ତି, କାହିଁକି ଆଗ କରୁଥିଲେ ଆଜ୍ଞା, ଯେ ମାଇସିଲିୟମଟା ଆଜ୍ଞା ପଦାକୁ ବାହାରିବ ଯେତେବେଳେ, ସେତେବେଳେ ମାଇସିଲିୟମଟାକୁ ପବନ ବାଜି ମାଇସିଲିୟମର ପାଣି ଅଂଶଟା, ଜଳୀୟ ଅଂଶଟା ଶୁଖିଗଲେ ସିଏ ଡିମ୍ବ ଦେବା ଷ୍ଟାର୍ଟ ହେବ। ଠିକ୍ ଆଜ୍ଞା, ସେଇଟା ବି ଠିକ୍। ଶୁଣନ୍ତୁ, ମାଇସିଲିୟମଟା ଶୁଖିଗଲେ ଡିମ୍ବ ଦେବ ଆଜ୍ଞା, ସେ କ'ଣ ଦେବ ନା ସୁଜି ଦାନା ଭଳିଆ ଦାନା ଦେବ। ବୁଝିଲେ ଆଜ୍ଞା? ହେଲେ ସୁଜି ଦାନା କ'ଣ, ଆଉ ଥରେ ଆମେ ଜରିଟା ଘୋଡ଼େଇ ଦେବା। ଜରିଟା ଟେକିଲେ, ପବନଟା ବାଜିଲା, ଆଉ ଥରେ ଜରିଟା ଘୋଡ଼େଇ ଦେଲେ, ଆଉ ଥରେ ପବନ ବାଜିଲା, ଟେକିଲେ, ଆଉ ଥରେ ଜରିଟା ଘୋଡ଼େଇ ଦେଲେ ଆଜ୍ଞା। ଯେଉଁ ବାରମ୍ବାର ଜରି ଟେକା ପକା, ଏଇ ଜିନିଷରେ ଜରିର ଯେଉଁ ଝାଳ ଯାକ ସବୁ ଯାକ ଲାଗିବ, ସେ ଯେଉଁ ମାଇସିଲିୟମରେ ଦାନା ଦେଇଥିବ ସିଏ ବି ଖତ ହେଇଯିବ। କାହିଁକି ଖତ ହେଇଯିବ ନା ସୁଜି ଦାନା ଭଳିଆ ହେଇଥିବ ଆମେ ଜରିଟା ବାରମ୍ବାର ଟେକୁଥିବା, ସେ ମୁହଁଟା ଆଜ୍ଞା ଶୁଖି ଶୁଖି ପଳେଇବ। ଆପଣ ବାଧ୍ୟ ହେବେ ପାଣି ଦେବା ପାଇଁ। ଯେତେବେଳେ ଆପଣ ପାଣି ଦେବେ ଆଜ୍ଞା, ସେ ଯେଉଁ ସୁଜି ଦାନା ଯାକ ଥିବ, ସେ ଯାକ ସବୁ ପଚିଯିବ, ମିଳିଯିବ। ବୁଝିଲେ? ତେଣୁକରି ଆଜ୍ଞା ଆମର ବର୍ତ୍ତମାନର ଉପାୟରେ ଆମେ ଜରିକୁ ଟେକିବାନି, ଆମେ ଟେକିବା ନେଟକୁ। ନେଟକୁ ଟେକିଲେ ଆଜ୍ଞା ଡାଇରେକ୍ଟ ଆମର ସିଧା ପହଞ୍ଚିଲା ଅକ୍ସିଜେନ୍। ତେଣୁକରି ଆଜ୍ଞା ଜରିଟାକୁ ଆମେ ଟୋଟାଲ୍ ଟେକିବାନି। କେଉଁ ସମୟରେ ଟେକିବା ଆମେ? ଆମର ପ୍ରଶ୍ନ ଆସିଲା, କେଉଁ ସମୟରେ ଟେକିବା? ଦେଖନ୍ତୁ, ଜରିଟା ଆମେ ଦେଖିବା, ଆମର ଟ୍ରାନ୍ସପ୍ଲାଣ୍ଟ ଜରି ସେ ସବୁ ସମ୍ପୂର୍ଣ୍ଣ ଭାବେ ବେଡ଼୍ର ସମ୍ପୂର୍ଣ୍ଣ ଭାବେ ଦେଖାଯିବ। ଆପଣ ଯଦି ଟ୍ରିଟମେଣ୍ଟ କରୁଛନ୍ତି, ମଝିରେ କେମିତି ଜରି ଖୋଲି ଟ୍ରିଟମେଣ୍ଟ କରିବେ ମୁଁ କହିଛି। ଗଣ୍ଠି ଖୋଲିକି ଟ୍ରିଟମେଣ୍ଟ କରାହେବ କେମିତି ମୁଁ କହିଛି। ଠିକ୍ ଅଛି ଆଜ୍ଞା। ତେଣୁ ବର୍ତ୍ତମାନ ଆପଣ ମେଡ଼ିସିନ ୟୁଜ୍ କରୁନାହାନ୍ତି, ଯେଉଁମାନେ ମେଡ଼ିସିନ ୟୁଜ୍ କରୁନାହାନ୍ତି ସେମାନଙ୍କୁ କହୁଛି, ସେମାନେ କ'ଣ କରିବେ ନା ଦେଖିବେ, ଯେତେବେଳେ ଦାନା ଆସିବ ଆଜ୍ଞା, ପିନ୍ ହେଡ଼୍ ଆସିବାର ସୃଷ୍ଟି ହେଇଗଲା, ଜଷ୍ଟ ପିନ୍ ହେଡ଼୍ ଆସିବାର ଆପଣଙ୍କୁ ଟ୍ରାନ୍ସପ୍ଲାଣ୍ଟ ଜରିରେ ଦେଖାଗଲା ଯେ ଆମର ପିନ୍ ହେଡ଼୍ ଆସିଗଲା, ସେହି ସମୟରେ ଆପଣ ଜରିର ଗଣ୍ଠି ଖୋଲିବେ, ସମ୍ପୂର୍ଣ୍ଣ ଜରିଟାକୁ କାଢ଼ିଦେବେ। ବୁଝିଲେ ଆଜ୍ଞା? ନିଟ୍ ଆଣ୍ଡ କ୍ଲିନ୍ ଭାବରେ କହୁଛି ଆଜ୍ଞା, ଜରିଟା ଖୋଲିକିରି ସମ୍ପୂର୍ଣ୍ଣ ବେଡ଼୍ରୁ କାଢ଼ିଦେବେ ପଦାକୁ। ଯଦି ଆପଣଙ୍କ ପାଖରେ ଶୁଖିଲା ଜରି ଅଛି, ଯଦି ନାହିଁ ଆପଣ ଏଇ ଜରିକୁ ଶୁଖାଇବା ପାଇଁ ଚେଷ୍ଟା କରିବେ। ଓକେ, ଜରିଟା କେଉଁ ସମୟରେ କାଢ଼ିବେ ଆଜ୍ଞା? ସଦାବେଳେ ମନେ ରଖନ୍ତୁ ଆଜ୍ଞା, ଫାର୍ମକୁ ଯେତେବେଳେ ଆସିବେ ଆପଣ, ଯେତେବେଳେ ପାଣି ଫାଷ୍ଟରେ ଟାଙ୍କିରୁ ପାଣି ଛାଡ଼ି ଦେଇଛନ୍ତି, ଛାଡ଼ିକିରି ଆପଣ ଗଲେ ଛତୁ ତୋଳିବା ପାଇଁ, ସେଇ ସମୟରେ ଆଜ୍ଞା ଛତୁ ତୋଳିବା ପୂର୍ବରୁ ଆଜ୍ଞା ଜରିଟାକୁ କାଢ଼ିଦେବେ। ସେଇ ଭିତରେ ଜରିଟାକୁ ଆପଣଙ୍କର ତ ଅଳ୍ପ ବେଡ଼୍ ପକାଉଛନ୍ତି, ଶହ ଶହ ବେଡ଼୍ ନାହିଁ, ଆରାମରେ କାଢ଼ିବେ, କିଛି ଅସୁବିଧା ନାହିଁ। ଯେଉଁ ଗୋଟେ କି ଦୁଇଟା କି ତିନିଟା ଧାଡ଼ି ଅଛି, ସେ ଜରିଟାକୁ ଆଜ୍ଞା ଫିଟେଇକି ସମ୍ପୂର୍ଣ୍ଣ ଭାବେ କାଢ଼ିଦେବେ। ଓକେ, ଏଇଟା ନୀତିଦିନିଆ କାମ ଆଜ୍ଞା, ସବୁଦିନର କଥା କହୁଛି। ଡେଲି ଆପଣଙ୍କର ଡେଲି ପକାଉଛନ୍ତି, ଡେଲି ଏଇଟା କାର୍ଯ୍ୟକାରୀ ହେବ। ଠିକ୍ ଅଛି। ସେଇ ବେଡ଼୍ରୁ ଆପଣ ଜରି କାଢ଼ିବେ, ଯେତେବେଳେ ଦାନା ଆସିବ ଜରିଟାକୁ କାଢ଼ିଦେବେ ଆଜ୍ଞା। ଆପଣଙ୍କ ନିତ୍ୟକର୍ମ ସାରିବେ, ଛତୁ ଦେବେ, ମାର୍କେଟ ଦେବେ, ସବୁ କାମ ଛିଡ଼ିବ ଆଜ୍ଞା। ଯେତେବେଳେ ଆପଣ ଆସିବେ, ବେଡ଼୍ ପକାଇବା ପୂର୍ବରୁ ଦେଖିବେ ଆଜ୍ଞା, ଆପଣଙ୍କର 3 ଘଣ୍ଟା ହେଇଗଲା ମିନିମମ୍, ଜରି କାଢ଼ିବାର 3 ଘଣ୍ଟା ହେଇଯାଇଛି। ସକାଳ ସୂର୍ଯ୍ୟକିରଣଟା ପଡ଼ିଛି, କିଛି ସମୟ ଘଣ୍ଟେ ଦେଢ଼ ଘଣ୍ଟା ପଡ଼ିଛି। ଯେଉଁ ସୂର୍ଯ୍ୟକିରଣଟା ପଡ଼ିଛି, କ'ଣ ଡାଇରେକ୍ଟ ବେଡ଼୍କୁ ଆପଣଙ୍କର ପଡ଼ିବନି। ସୂର୍ଯ୍ୟକିରଣ ଆଜ୍ଞା ପଦାରେ ପଡ଼ିଲେ ତାର ପ୍ରଭାବଟା ଯେଉଁ ଅକ୍ସିଜେନ୍ ମିଶିକିରି ଆଜ୍ଞା ଭିତରକୁ ଆସୁଛି, ସେଇଟା ଆଜ୍ଞା କାର୍ଯ୍ୟକାରୀ। ଆପଣ କହିବେ ସୂର୍ଯ୍ୟକିରଣଟା ପଡ଼ିଲା ଆଜ୍ଞା, ତ କହିଛନ୍ତି ସୂର୍ଯ୍ୟକିରଣ ବେଡ଼୍ ଉପରେ ତ ସୂର୍ଯ୍ୟକିରଣ ପଡ଼ୁନି, ଉପରେ ଛପର ହେଇଯାଇଛି ଆଜ୍ଞା। ବେଡ଼୍ରେ ସୂର୍ଯ୍ୟକିରଣ ପଡ଼ିବାକୁ ହେବନି। ବେଡ଼୍ରେ ଆଜ୍ଞା ସୂର୍ଯ୍ୟକିରଣ ପଡ଼ିଗଲେ ଆଜ୍ଞା ଅଙ୍ଗାରକାମ୍ଳ ଷ୍ଟାର୍ଟ ହେଇଯିବ, ଗୋବର ଛତୁ ହେଇଯିବ। ବୁଝିପାରିଲେ ନା? ବେଡ଼୍ରେ ଆଜ୍ଞା ସୂର୍ଯ୍ୟକିରଣ ଆଜ୍ଞା ପଦାରେ ପଡ଼େ। ପଦାରେ ସୂର୍ଯ୍ୟକିରଣ ପଡ଼ିଲେ ଆପଣଙ୍କ ବେଡ଼୍କୁ ମଧ୍ୟ ପ୍ରଭାବ ଦେବ। ବୁଝିଲେ? ହେଲେ ବେଡ଼୍ରୁ ଆମେ ଜରିଟାକୁ 3 ଘଣ୍ଟା ପାଇଁ କାଢ଼ି ଦେଇଛନ୍ତି। ତାପରେ ଦେଖିବେ ବେଡ଼୍ଟା ଆଜ୍ଞା ପୁରା ଶୁଷ୍କ ହେଇଯାଇଛି, ସଫା ସୁନ୍ଦର ଭାବରେ ଅଛି। ତାକୁ କ'ଣ କରିବେ? ଶୁଖିଲା ଜରିଟା ଆଜ୍ଞା ଘୋଡ଼େଇବେ। ଘୋଡ଼େଇବେ ସିଧା ଆଜ୍ଞା, କୋଟ୍ ଟାଇଟ୍ କରିବେନି। ଟାଇଟ୍ କଲେ ଆଜ୍ଞା ପିନ୍ ହେଡ଼୍ ଯାକ ସେ ବାଉଁଶ ସନ୍ଧିରେ ଆଜ୍ଞା ଆରମ୍ଭ ହେଇଯାଇଥିବ ପିନ୍ ହେଡ଼୍ ଆସିବାର। ତେଣୁକରି ଆଜ୍ଞା ପିନ୍ ହେଡ଼୍କୁ କୌଣସି ପ୍ରକାର ଆଘାତ ଦେବେନି। ବୁଝିପାରିଲେ ଆଜ୍ଞା? ତାହେଲେ ଆପଣ ବେଡ଼୍ଟାକୁ ଝୁଲେଇ ଦେଲେ। ବେଡ଼୍କୁ କେବେ ବି ପାଣି ଦେବାକୁ ପଡ଼ିବ ନାହିଁ। ଯଦି ବା ଖରାଦିନେ, ଖରାଦିନର କଥା ସିଜନ୍ ଆସିଲେ ମୁଁ କହିବି, ଆପଣ ଘର କେମିତି କରିବେ, ଘରକୁ କେମିତି ଖରା ଦାଉରୁ ରକ୍ଷା କରିବେ, କେମିତି ବେଡ଼୍କୁ ଦାୟିତ୍ୱ ନେବେ, ସେ ଜିନିଷ କହିବି। ବର୍ତ୍ତମାନର କଥା କହୁଛି ଆଜ୍ଞା। ସେ ଜିନିଷ ମୋତେ କମେଣ୍ଟ କରନ୍ତୁ, ଆପଣ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇଲେ ମୋ ପାଖକୁ ନୋଟିଫିକେସନ୍ ଆସିବ ଆଜ୍ଞା। ନିହାତି ଭାବରେ ଆସିଲେ ମୁଁ ସେଇ ଜିନିଷ ଆଜ୍ଞା ଆପଣଙ୍କୁ ରିପ୍ଲାଏ ଦେବି। ଆପଣଙ୍କର କମେଣ୍ଟ ପଢ଼ିକିରି ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ବନେଇବି। ଠିକ୍ ଅଛି। ହେଲେ ସେଇ ସମୟରେ ଯେଉଁ 3 ଘଣ୍ଟା ପରେ ଆପଣ ଜରିଟା ପକାଇବେ, ସିଧା ଆଜ୍ଞା ଓହଳେଇ ଦେବେ। ଜଣେ କେହି ବି ପିନ୍ ହେଡ଼୍କୁ ଆଘାତ ଦେଲା ଭଳିଆ କାମ କରିବେ ନାହିଁ। ପିନ୍ ହେଡ଼୍ ଉପରେ ଆପଣ ପାଣି ଫାଣି ପକାଇବେ ନାହିଁ, ପଚିଯିବାର ବହୁତ ସମ୍ଭାବନା ଅଛି। କାହିଁକିନା ସେ ଛୋଟ ଛୁଆ, ତାକୁ ଯଦି ଆମେ ପାଣି ଦେଇଦେବା ଆଜ୍ଞା ମିଳିଯିବ। କାହିଁକିନା ଆଉ ପବନ ବାଜିବାକୁ ନାହିଁ ଜରି ଘୋଡ଼େଇ ଦେଲେ। ଠିକ୍ ଅଛି। ତାକୁ କେଉଁ ସମୟ ପର୍ଯ୍ୟନ୍ତ ଜରି ଘୋଡ଼େଇ ରଖିବା ଆଜ୍ଞା? ଯେଉଁ ସମୟ ପର୍ଯ୍ୟନ୍ତ ଆମର ତୋଳିବାର ପ୍ରକ୍ରିୟା ଆରମ୍ଭ ନ ହେଇଛି। ବୁଝିଲେ ଆଜ୍ଞା? ବୁଝିପାରିଲେ ନା ସମ୍ପୂର୍ଣ୍ଣ ଭାବରେ? ମୁଁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବୁଝେଇକିରି କହୁଛି। ଆମକୁ ମଧ୍ୟ ଯେଉଁ ଟିଚର୍ ଆମକୁ ବତେଇଛନ୍ତି, ଯେଉଁ ପ୍ରକାର ବୁଝାଉଛନ୍ତି ଆଜ୍ଞା, ମୁଁ ମଧ୍ୟ ଚେଷ୍ଟା କରୁଛି ସେମିତି ବୁଝାଇବା ପାଇଁ। ମୋ ଗୁରୁ ଯେମିତି ମୋତେ ବି ବୁଝେଇଛନ୍ତି, ମୁଁ ବି ଚେଷ୍ଟା କରୁଛି ଆପଣଙ୍କୁ ସେମିତି ବୁଝେଇବା ପାଇଁ। କେମିତି, କାହିଁକି ନା ମୋ ଗୁରୁ ଆଜ୍ଞା ମୋତେ ଏମିତି ଭାବରେ ବୁଝେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ବିବରଣୀ ମୁଁ ଫାର୍ମର, ଛତୁ ଫାର୍ମର ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଚେଷ୍ଟା କରିଛି। ସେ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜ୍ଞା ଗୋଟେ କଥା କହିବି, ମଣିଷ ଆଜ୍ଞା ମଲା ପର୍ଯ୍ୟନ୍ତ ପାଠ ଆଜ୍ଞା ଶିଖିବା ସାରେନି, ସରିବନି ଆଜ୍ଞା, କେବେ ବି ସରିବନି, ମଲା ପର୍ଯ୍ୟନ୍ତ ସରିବନି ଆଜ୍ଞା ଶିକ୍ଷା। କାହିଁକି ନା ମୁଁ ଯେତିକି ଜାଣିଛି ଆଜ୍ଞା, ତାଠୁ ଉନ୍ନତ ଧରଣର ଚାଷ ମଧ୍ୟ ଆଗକୁ ବାହାରି ପାରିବ ଆଜ୍ଞା। କାହିଁକି ଆପଣ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ଲୋକ କ'ଣ କ'ଣ ଆଜ୍ଞା କରୁଛନ୍ତି। ତେଣୁକରି ଆଜ୍ଞା ବର୍ତ୍ତମାନ ପରିସ୍ଥିତିରେ ଯେତିକି ଆଦାୟ ଅଧିକା ହେଇପାରିବ, ଯେଉଁମାନେ ଶିକ୍ଷା ଯେତିକି ଅଛି ବର୍ତ୍ତମାନ ଆଜିକାଲି ଯୁଗରେ ପ୍ରାୟତଃ ମୋ ପାଖରେ ଆସି ପହଞ୍ଚିଛି, ସେୟାକୁ ମୁଁ ଗ୍ରହଣ କରିଛି। ଆଉ ମୁଁ ବି ଚାହୁଁଛି ଆପଣମାନେ ସେଇ ଜିନିଷ ଶିଖନ୍ତୁ, ଜାଣନ୍ତୁ, ଆପଣ ବି କାମରେ ଲଗାନ୍ତୁ। କେହି ବି ହତାଶ ହୁଅନ୍ତୁ ନାହିଁ। ଛତୁ ଫାର୍ମରେ ଯେତିକି ଲାଭ ଆଜ୍ଞା କେଉଁଠି ନାହିଁ। ତେଣୁ ଆଜ୍ଞା ଚେଷ୍ଟା କରନ୍ତୁ ଆପଣ ସେଇ ଲାଭଟାକୁ ପାଇବା ପାଇଁ। ଆଉ ଚେଷ୍ଟା କରିବେ ଆଜ୍ଞା, ମୁଁ ଯାହା କହୁଛି ଆଜ୍ଞା ତାହାକୁ କାର୍ଯ୍ୟରେ ଲଗାଇବେ ଆଜ୍ଞା। ନହେଲେ ଆଜ୍ଞା ମୁଁ ବି ନିଜକୁ ନିଜେ ଭାବିବି ଆଜ୍ଞା ମୋ ପଢ଼ା ଆଜ୍ଞା ବୃଥା, ମୁଁ ଆପଣଙ୍କୁ ବୁଝେଇବା ପଦ୍ଧତି ବି ବୃଥା। ମୁଁ ଏତେ ପରିଶ୍ରମ କରି ମୋ ପରିଶ୍ରମ ଭିତରୁ, ମୋ କାମ ଭିତରୁ ମୁଁ ଆପଣଙ୍କ ପାଇଁ ଆଜ୍ଞା ଭିଡ଼ିଓଟେ କରୁଛି ଆଜ୍ଞା, ସବୁ ଚାଷୀ କେମିତି ଉପକୃତ ହୁଅନ୍ତୁ ଆଜ୍ଞା। ମଲାବେଳେ ଆଜ୍ଞା କେହି ବୋହିକି ନେବାନି ଆଜ୍ଞା, କିଛି କିଛି ନେବାନି ଆଜ୍ଞା। ଧରି ନିଅନ୍ତୁ ମୁଁ ମଲା ପରେ ଆପଣ ବି କହିବେ ଯେ ଆମକୁ ଜଣେ ଚାଷୀ ଥିଲେ ଆଜ୍ଞା ବୁଝେଇଥିଲେ, ତାଙ୍କଠୁ ଆମେ ଶିକ୍ଷା ଗ୍ରହଣ କରିଛୁ ଆଜ୍ଞା। ଦେଖନ୍ତୁ, ମୋ ଗୁରୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆଇସିୟୁରେ ଅଛନ୍ତି, ବହୁତ ଜୀବନ ସହିତ ଲଢ଼େଇ କରୁଛନ୍ତି ବଞ୍ଚିବା ପାଇଁ, କିନ୍ତୁ ତାଙ୍କର ଶେଷ ଷ୍ଟେଜ୍ ଆସି ପହଞ୍ଚିଗଲାଣି। ଆଉ ସେ ବି ବଞ୍ଚିବାଟା ବହୁତ କଷ୍ଟ ଆଜ୍ଞା, ବହୁତ ଦୁଃଖ ଲାଗୁଛି ଆଜ୍ଞା। ତାଙ୍କଠୁ ମୁଁ ବିଦ୍ୟା ଶିକ୍ଷା କରିଛି, ତାଙ୍କୁ ହରାଇବାକୁ ପଡ଼ିବ ଆଉ କିଛି ଦିନ ଭିତରେ, କାହିଁକିନା ତାଙ୍କର ବୟସ ପ୍ରାୟ 100 ପାଖାପାଖି ହେଲାଣି। ସେ ପୁରା ଲହିଗଲେଣି ଆଜ୍ଞା, ତାଙ୍କ ମୁଣ୍ଡ ପୁରା ଆଣ୍ଠୁକୁ ଲାଗିବା ଅବସ୍ଥାରେ ହେଲେ ମଧ୍ୟ ଆଜ୍ଞା ସେ ଏତିକି ମାହିର ଅଛନ୍ତି ଛତୁ ଫାର୍ମରେ ଆଜ୍ଞା। ସେ ଆଜ୍ଞା ବେଡ଼୍ ଉପରେ ହାତ ଥୋଇଦେବେ, ଆପଣ ନୂଆ ବେଡ଼୍ଟେ ତିଆରି କରିଛନ୍ତି, ବେଡ଼୍ ଉପରେ ଗୋଟେ ଦିନ ପରେ ସେ ଯିବେ, ଜରି ଘୋଡ଼େଇଥିବେ, ଆପଣ ବେଡ଼୍ ଉପରେ ହାତ ଥୋଇଦେବେ, ବେଡ଼୍ଟାରେ କେତେ ରେଜଲ୍ଟ ଆସିବ ଆଜ୍ଞା ତାଙ୍କେ କହିଦେବେ। ଏତିକି ଅଭିଜ୍ଞତା ଆଜ୍ଞା ତାଙ୍କର। ଆପଣଙ୍କ ଜାଗାଟା ଠିକ୍ କରିଥିବେ, ସେ ଜାଗାଟା ଆଜ୍ଞା ତାଙ୍କେ ଯିବେ ବୁଲିକିରି ଆସିବେ, ଏ ଜାଗାଟାରେ ଆଜ୍ଞା ଛତୁ ରେଜଲ୍ଟ କେମିତି ଆସିବ, ଘର କରିକି ଫାର୍ମ କଲେ ରେଜଲ୍ଟ କେତିକି ଆସିବ ସେ ଆଜ୍ଞା କହିଦେବେ। ତାଙ୍କର ଅଭିଜ୍ଞତା ଆଜ୍ଞା ଏତିକି। ଆଉ ସେଇ ଅଭିଜ୍ଞ ବ୍ୟକ୍ତିଙ୍କର ଶିଷ୍ୟ ହୋଇଥିବାରୁ ମୁଁ ନିଜକୁ ଗର୍ବ କରୁଛି ଆଜ୍ଞା। ତେଣୁ ଆଜ୍ଞା ମୁଁ ବି ଚାହୁଁଛି ଆପଣମାନେ ସେମିତି ଶିକ୍ଷା ଗ୍ରହଣ କରନ୍ତୁ। ଆପଣଙ୍କ ପାଖକୁ ତ ସମସ୍ତଙ୍କ ପାଖକୁ ମୁଁ ଯିବାକୁ ଚେଷ୍ଟା କରୁଛି ଆଜ୍ଞା। ମୋର ପିଲା ଛୁଆ କୁଟୁମ୍ବ ସମସ୍ତେ ଅଛନ୍ତି ଆଜ୍ଞା। ମୁଁ ମଧ୍ୟ ଆପଣଙ୍କ ପାଖକୁ ଯାଇ ଶିକ୍ଷା ଦେବାକୁ ଚେଷ୍ଟା କରୁଛି। ମୁଁ ଯେତିକି ପାରୁଛି ଆଜ୍ଞା, ମଣିଷ ଗୋଟିଏ, ଯେତିକି ପାରୁଛି ଆପଣଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି, ଯାଉଛି। ଆଉ ଯେଉଁମାନେ ପଚାରୁଛନ୍ତି ଫୋନ୍, ସମସ୍ତଙ୍କର କଲ୍ ଆଟେଣ୍ଡ କରୁଛି। ହୁଏତ କାହା ଫୋନ୍ଟା ଏଙ୍ଗେଜ୍ ଆସିପାରେ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଜ୍ଞା ମୁଁ ବ୍ୟସ୍ତ ଥାଉଛି। ତାପରେ ଆଜ୍ଞା ଫୋନ୍ ଯାକ ଆଟେଣ୍ଡ କରିବାଟା କଷ୍ଟ ହେଉଛି, କାହାର କାହାର ବ୍ୟସ୍ତ ଥିବେ। ତେଣୁକରି ଦୁଃଖ କରନ୍ତୁନି, ସମସ୍ତଙ୍କ ଫୋନ୍ ମୁଁ ଆଟେଣ୍ଡ କରିବି। ଆଉ ସମସ୍ତେ ଭିଡ଼ିଓଟାକୁ ଆଜ୍ଞା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବନ୍ତୁ, କାହିଁକିନା ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ସେମାନଙ୍କ ପାଖରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପହଞ୍ଚେଇବି, ଫୋନ୍ ମାଧ୍ୟମରେ ପହଞ୍ଚେଇବି, ହ୍ୱାଟ୍ସଆପ୍ ମାଧ୍ୟମରେ ପହଞ୍ଚେଇବି। ତେଣୁ ଆଜ୍ଞା ଗଲାବେଳେ କିଛି ନେବାନି, କିନ୍ତୁ ମଲା ପରେ ଆଜ୍ଞା ସମସ୍ତେ ମନେ ପକାଇବେ ଯେ ମୋତେ ଜଣେ ଶିଖେଇଥିଲେ ଆଉ ଛତୁ ଫାର୍ମଟା ଏମିତି କରିବାକୁ, ତାଙ୍କ ଦ୍ୱାରା ମୁଁ ଏମିତି ଉନ୍ନତି କରିଥିଲି। ନିଶ୍ଚିତ ଭାବରେ ଆଜ୍ଞା ସେତିକି ଆଜ୍ଞା ମଣିଷ ଜୀବନକୁ ଯଥେଷ୍ଟ ଆଜ୍ଞା। ମଣିଷ ଆଜ୍ଞା ଟଙ୍କା ତ ଆଜ୍ଞା ସମସ୍ତେ କମାଉଛନ୍ତି, ସମ୍ମାନ କିଏ କମାଉଛି ଆଜ୍ଞା? ତେଣୁ ଆଜ୍ଞା ମୁଁ କହିବାର ତାତ୍ପର୍ଯ୍ୟ ହେଲା, ସମସ୍ତେ ଆଜ୍ଞା ଗୁରୁଜ୍ଞାନ ଭଳି ମାନନ୍ତୁ, ସବୁ କଥାକୁ କାମରେ ଲଗାନ୍ତୁ, ନିହାତି ଭାବରେ ଉନ୍ନତି କରିବେ। ଆଉ ଜରି ଘୋଡ଼ାଇବା କଥା, ଜରି ଟେକିବା କଥା ସମ୍ପୂର୍ଣ୍ଣ କହିଲି। ଆପଣ କେମିତି କରିବେ, କ'ଣ କରିବେ, ମୋତେ ଭିଡ଼ିଓ ମାଧ୍ୟମରେ ମୋତେ ଜଣାଇବେ, ଫୋନ୍ କଲେ ଜଣାଇବେ, ହ୍ୱାଟ୍ସଆପ୍ରେ ଜଣାଇବେ, ଫଟୋ ଦେଇ ଜଣାଇବେ, ନିହାତି ଭାବରେ ତା'ର ଉତ୍ତର ଦେବି। ହଁ, ଜରି ତ କହିଲି ଆଜ୍ଞା, ଆପଣ 3 ଘଣ୍ଟା ଟେକିବେ, ତାପରେ ଜରିଟାକୁ ଓହଳେଇ ଦେବେ, ପାଣି ଫାଣି କିଛି ଦେବା ଆବଶ୍ୟକ ନାହିଁ। ଆପଣ ତାପରେ ଯେତେବେଳେ ଫଳ ତୋଳିବେ ଆଜ୍ଞା, ସେଇ ସମୟରେ ଜରିଟାକୁ ଟେକିବେ।
ଜରିଟାକୁ ଟେକିବେ ଆଜ୍ଞା, ଫଳ ତୋଳିବେ। ଆପଣ ଦେଖିବେ ସଦାବେଳେ ଲକ୍ଷ୍ୟ କରି। କାହିଁକି ମୁଁ କହିଥିଲି ଶୁଖିଲା ଜରି ଘୋଡ଼ାଇବା ପାଇଁ ନା, କାରଣ ହେଲା ଆଜ୍ଞା ଦେଖନ୍ତୁ, ବେଡ଼୍ର ଉପରି ଭାଗରେ ଫଳ ଆସିବ, ବହୁତ ଫଳ ଆସିବ ଉପରି ଭାଗରେ। ସେଇ ଉପରି ଭାଗରେ ଯଦି ଆପଣ ଓଦା ଜରି ଘୋଡ଼େଇଛନ୍ତି, ସେଇ ଫଳ ଯାକ ଯେଉଁ ଛୋଟ ଛୋଟ ପିନ୍ ହେଡ଼୍ ଯାକ ଆଜ୍ଞା ପଚିଯିବାର ସମ୍ଭାବନା ଅଛି। ତେଣୁକରି ଆଜ୍ଞା ଶୁଖିଲା ଜରି ଘୋଡ଼ାଇବାକୁ ଚେଷ୍ଟା କରିବେ। ଯଦି ଆପଣ ଦେଖିବେ ମଝିରେ ତାର ଗୋଟେ ଦିନ ପରେ ଆପଣ ମନେ କରାଯାଉ ପିନ୍ ହେଡ଼୍ଟା ଆପଣଙ୍କର 9 ଦିନରେ କି 8 ଦିନରେ ଆସିଛି, ଓକେ, 10 ଦିନ ବେଳକୁ ଆପଣ ଦେଖିବେ ଯେ ବେଶୀ ଝାଳେଇ ଗଲାଣି ବେଡ଼୍ଟା, ଜରିଟା। ଆପଣ ଧୀର ସ୍ଥିରରେ ଜରିଟାକୁ କାଢ଼ିକିରି ସଡ଼ନ୍ ଆଜ୍ଞା ଓଲଟେଇ ଦେବେ। ତାକୁ ଆଉ ପବନ ଖୁଆଇବେନି, ପବନ ଖୁଆଇଲେ ଆଜ୍ଞା ଶୁଖିଯିବ। ଟୋଟାଲି ନାହିଁ ଆଜ୍ଞା, ସାଙ୍ଗେ ସାଙ୍ଗେ ଜରିଟାକୁ କାଢ଼ିବେ, କାଢ଼ିକି ସାଙ୍ଗେ ସାଙ୍ଗେ ଓଲଟେଇ ଦେବେ। ଉପର ଭାଗଟା ଶୁଖିଲା ଥିବ, ଜରିଟାକୁ ଓଲଟେଇ ଦେବେ। ଏଇଟା ଆଜ୍ଞା ସାଧାରଣ କଥା, ଏଇ ଯାକ ତ କୁହାଯାଏନି, ଆମକୁ ବି ଟ୍ରେନିଂରେ କହିଛନ୍ତି ଏଇଗୁଡ଼ାକ କହିବା ପାଇଁ। ଏଇଟା ନିଜେ ନିଜେ ଆଜ୍ଞା ଚଷା ଚେଷ୍ଟା କରିବେ ତାକୁ ଶୁଖିଲା ରଖିବା ପାଇଁ, କାହିଁକିନା ପିନ୍ ହେଡ଼୍ ନଷ୍ଟ ନ ହେବା ପାଇଁ। ଓକେ, ତାପରେ ଆଜ୍ଞା ଜରିଟା ଆପଣ ଯେତେବେଳେ ତୋଳିବେ ସେତେବେଳେ ଆଜ୍ଞା ଜରିଟାକୁ ଟେକିବେ। ଗୋଟେ ୱାନ୍ସ ଆଜ୍ଞା ତୋଳି ସାରିଲେ, କାହିଁକି ଆଜ୍ଞା ମୁଁ ସଦାବେଳେ କହେ ଆଜ୍ଞା, ବେଡ଼୍ ତୋଳିବା, ଛତୁ ତୋଳିବା ଆଜ୍ଞା 3 ଦିନ ତୋଳିବାକୁ ପଡ଼ିବ। ସମସ୍ତେ କହନ୍ତି 2 ଦିନ ଆଜ୍ଞା, 2 ଦିନ ନାହିଁ, 3 ଦିନ ତୋଳା ହେବ। ଧୀରେ ଧୀରେ ସିଏ ବାହାରିବ, 3 ଦିନ ତୋଳା ହେବ। 3 ଦିନର ରେଜଲ୍ଟ ଆଜ୍ଞା ଗୋଟେ ଥରରେ ହିସାବ କରାଯାଏ, ବୁଝିଲେ? ଆଉ ତା ପରିବର୍ତ୍ତେ ଯେଉଁ ପଛରେ ଆଜ୍ଞା ଫଳ ଆସିବ, ସେଇଟା ଆଜ୍ଞା ଅଳ୍ପ ଆସିବ। ତା ପାଇଁ ଯଦି ଆପଣ ବେଡ଼୍ ରଖିପାରିବେ ଭଲ କଥା, ଆପଣଙ୍କର ଜାଗା ଅଛି। ଜାଗା ନାହିଁ ବୋଲେ ତାକୁ କେଉଁଠିକି ଟ୍ରାନ୍ସପ୍ଲାଣ୍ଟ କରିପାରିବେ, ଟ୍ରାନ୍ସଫର୍ କରିପାରିବେ। ନାହିଁ ତ ଜାଗା ଅଛି ବୋଲେ ସେଠି ରଖିପାରିବେ। ଓକେ, ହେଲେ ଜରି ଯେତେବେଳେ ଟେକିକିରି ତୋଳିବେ, ତୋଳି ସାରିଲା ପରେ, ୱାନ୍ସ ତୋଳି ସାରିଲା ପରେ ତାକୁ ଜରିଟା ଆଜ୍ଞା କଢ଼ା ହେବ, କାଢ଼ିକିରି ତୋଳିବେ, ହେଡ଼୍ ଉପରେ ରହିବ ଜରି ସଦାବେଳେ। ଆଉ ଯେଉଁ ତୋଳିଲା ସମୟରେ ଜରି ପୁରା ବାହାର କରିବା ଆବଶ୍ୟକ ନାହିଁ, ଆପଣଙ୍କୁ ସମୟ ପାଇବନି ସେତେବେଳେ ଆଜ୍ଞା ପୁରା କାଢ଼ିକିରି ଟ୍ରିଟମେଣ୍ଟ କରିବା ପାଇଁ। ତେଣୁକରି ଆଜ୍ଞା କହୁଛି 8ଟାରୁ 10ଟା ବେଡ଼୍ ପକାନ୍ତୁ। ଯଦି ଅଧିକ ଆଶା କରିବେ କିଛି ବି କରିପାରିବେନି। ସାଧାରଣ କହୁଛି ଆଜ୍ଞା, ଜରିଟାକୁ ହେଡ଼୍ ଉପରେ ରଖିବେ, କାହିଁକିନା ମୁଁ ଯେଉଁ ଟାଇମ୍ଟା ସେଟ୍ କରିଛି ଆଜ୍ଞା, ଜରିଟାକୁ କାଢ଼ିକିରି ଆଉ ଥରେ ପକାଇବାକୁ ସମୟ ନାହିଁ, ସମୟ ହେବନି। ତେଣୁକରି ଆଜ୍ଞା ଜରିଟାକୁ ହେଡ଼୍ ଉପରେ ରଖିଦେବେ। ରଖିଦେଇ କ'ଣ କରିବେ? ହେଡ଼୍ ଉପରେ ପାଣି ସ୍ପ୍ରେ କରିବେ ନାହିଁ ସଦାବେଳେ, ଆଉ ପାଣି ସ୍ପ୍ରେ କରିବେ ନାହିଁ। ପାଣି ସ୍ପ୍ରେଟା ଆପଣ ଗୋଟେ ଥର ତୋଳିଲେ ଚାରି ସାଇଡ଼୍ ଆଜ୍ଞା ପାଣି ସ୍ପ୍ରେ କରିବେ ନିହାତି ଭାବରେ। ପାଣି ସ୍ପ୍ରେ କଲେ ଆଗକୁ ଫଳଟା ବଢ଼ିବ, ଓଜନ ରହିବ ତା ପୂର୍ବ ଦିନ ପାଇଁ। ତା ତଳେ ମଧ୍ୟ, ତଳ ବେଡ଼ ମଧ୍ୟ କରିବେ ସେମିତି, ଯାହା କରିବେ ଚାରି ସାଇଡ଼୍ କରିବେ। ଯେତିକି ଥାକ କରିଛନ୍ତି ଆମେ ସେତିକି ଥାକରେ ପାଣି ଦେବେ ନିହାତି ଭାବରେ। ପାଣି ଦେଇକି ଗୋଟେ ଅଧଘଣ୍ଟାଟେ ଆଜ୍ଞା ଛାଡ଼ିବେ, ଅଧଘଣ୍ଟାଠୁ ଘଣ୍ଟାଟେ ପର୍ଯ୍ୟନ୍ତ ଆଜ୍ଞା ଛାଡ଼ିବେ, ପାଣିଟା ଶୁଖିଲା ପର୍ଯ୍ୟନ୍ତ, ଟିକେ ପାଣିଟା ସୋକ୍ କରିଲା ପର୍ଯ୍ୟନ୍ତ। ପାଣି ଦେଖିବେ ଆପଣ ପାଣିଟା ସୋକ୍ କରିସାରିଛି, ଆଉ ପାଣି ଦେଖାଯାଉନି। ଯେଉଁ ଆପଣ କଢ଼ ଯାକ ଥିବ, ହଁ, ଛୋଟ କଢ଼ ଯାକ, ସେ କଢ଼ ଜାଗାରେ ପାଣି ଦେଖାଯାଉନି, ଆପଣ ଜରିଟାକୁ ପକାଇଦେବେ। ପୁଣି ଆଜ୍ଞା କାଲି ତା ବାସି ଦିନ ପୁଣି ଜରିଟାକୁ ହେଡ଼ ଉପରେ ଟେକିବେ, ଆଉ ଥରେ ଛତୁ ତୋଳିବେ, ଆଉ ଥରେ ଆଜ୍ଞା ପାଣିଟା ଟିକେ ସ୍ପ୍ରେ କରିବେ, ଆଉ ଥରେ ଆଜ୍ଞା ଘଣ୍ଟାଟେ ଛାଡ଼ି ଜରିଟାକୁ ପକାଇଦେବେ। ଏମିତି ଭାବରେ 3 ଦିନ କରିକି ଫଳଟାକୁ ତୋଳିବାକୁ ପଡ଼ିବ ସଦାବେଳେ। ଆଜ୍ଞା ମନେ ରଖନ୍ତୁ, ଦିନକୁ ଗୋଟିଏ ଥର ଆଜ୍ଞା ସକାଳଓଳି ତୋଳିଲେ, ପାଣି ଦେଲେ, ପକାଇଦେଲେ। ଉପରଓଳି ଯିବେ ଆଜ୍ଞା, ଇଏ ଜର୍ସି ଗାଈ ଆଜ୍ଞା, ଉପରଓଳି ଯିବେ, ଯାହା ବାହାରିଥିବ ଆଜ୍ଞା ତୋଳିବେ, ଆଉ ଥରେ ଜରିଟାକୁ ପକାଇଦେବେ ସାଙ୍ଗେ ସାଙ୍ଗେ। ଆଉ ଜରି ଟେକିକି ରଖିବା ନାହିଁ। ଜରି ଟେକିଲେ, ତୋଳା ସରିଲା, ଜରି ପକାଇଦେବେ। କାହିଁକି ଆଜ୍ଞା ଆପଣଙ୍କୁ ଆଉ ସମୟ ପାଇବନି। ଜରି ଟେକିକିରି ତାକୁ ଆଉ ଥରେ ସବୁ ଟ୍ରିଟମେଣ୍ଟ କରିକି ଆଉ ଥରେ ଜରି ପକାଇବେ, ଏଇ ଜିନିଷ ଆପଣଙ୍କୁ ଟାଇମ୍ ପାଇବ ନାହିଁ। ତେଣୁ ଆଜ୍ଞା ଜରିଟା ଟେକିଲେ, ହେଡ଼ ଉପରକୁ ଟେକିଲେ, ଆପଣ ଯାହା ବାହାରିବ ଉପରଓଳି ତୋଳିଦେଲେ, ଜରିଟାକୁ ପକାଇଦେଲେ, ଆପଣ ଆମର କାମ କରିଦେଲେ, ମାର୍କେଟକୁ ନେଇଗଲେ, ଯାହା ବି କଲେ, ଏମିତି ଭାବରେ କରିବେ। ଆଉ ବର୍ତ୍ତମାନ ସିଚୁଏସନ୍ ମଧ୍ୟ, ପରିବେଶର ସିଚୁଏସନ୍ ଦେଖିବେ, କେତେବେଳେ ବର୍ଷା ପବନ ଭଲ ମନ୍ଦ ଆସେ। ପବନ ଫବନ ଯଦି ଭିତରେ ପଶେ, ନେଟ୍କୁ ସମ୍ପୂର୍ଣ୍ଣ ଭାବେ ଟାଇଟ୍ କରିବେ ଚାରି ସାଇଡ଼୍ ଘରର, ଯେମିତି ପବନ ଭିତରକୁ ଯାଇ ଆମର ବେଡ଼୍କୁ କ୍ଷତି ନ ପହଞ୍ଚାଏ, ସେ ପ୍ରତି ଧ୍ୟାନ ଦେବେ। ଆଉ ଆଜ୍ଞା ଆଗକୁ ଅନ୍ୟ ଭିଡ଼ିଓରେ ସବୁକିଛି କହିବି। ଆଉ ଯେଉଁ ଭାଇମାନେ ଜରି ବିଷୟରେ, ପଲିଥିନ୍ ବିଷୟରେ ମୋତେ ପଚାରିଥିଲେ, ଏ ଭିଡ଼ିଓ ଦେଖି ସେମାନେ ନିଶ୍ଚୟ ଉପକୃତ ହେବେ। ଆଉ ଯାହା ବି ଆପଣଙ୍କର ପ୍ରଶ୍ନ ଅଛି, ମୋତେ ନିଶ୍ଚିତ ଭାବରେ ଫୋନ୍ କରିବେ, କମେଣ୍ଟରେ ଜଣାଇବେ। ଆଗାମୀ ଭିଡ଼ିଓରେ ସବୁ ନିଶ୍ଚିତ ଭାବରେ ଦେବି। କିନ୍ତୁ ଇମ୍ପୋର୍ଟାଣ୍ଟ ଆଜ୍ଞା, ସବୁ ଭିଡ଼ିଓରେ ମୁଁ କହେନି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏଇ ଯାହା, କାହିଁକିନା ମୁଁ ଗୋଟେ ୟୁଟ୍ୟୁବର ପାଇଁ ବୋଲି ଚେଷ୍ଟା କରିନି ଆଜ୍ଞା। ଆପଣ ଚେଷ୍ଟା କରନ୍ତୁ।
ଭଗବାନ ଯଦି ଦେବାର ଅଛି ଆଜ୍ଞା, ସବୁ ଦେବେ ଆଜ୍ଞା। ଆପଣ ପରିଶ୍ରମ କରନ୍ତୁ, ନିହାତି ଭାବରେ ଆପଣଙ୍କ ଭାଗ୍ୟରେ ଯଦି ଭଲ ଅଛି, ଭଲ ରେଜଲ୍ଟ ଅଛି, ନିଶ୍ଚିତ ଭାବରେ ଭଲ ପାଇବେ। କିଏ କହିବ, କିଏ ଦେବ ଆଜ୍ଞା, ସେଇ ଜିନିଷ ମନରୁ ଛାଡ଼ନ୍ତୁ। ଆପଣଙ୍କର ଯେତିକି ଶକ୍ତି ଅଛି, ଆପଣ ଜାଣୁଛନ୍ତି ଯଦି ମୁଁ ଏତିକି କରିପାରିବି, ନିହାତି ଭାବରେ କରନ୍ତୁ ଆଜ୍ଞା। ମୁଁ ବାରମ୍ବାର କହୁଛି, ଏଇଟା ହେଉଛି ପରିଶ୍ରମର କାମ ଆଜ୍ଞା। ଭାରି ବୋଝ ପରିଶ୍ରମ ନାହିଁ ଆଜ୍ଞା, ଟାଇମ୍ ସମୟର ଆଜ୍ଞା ପରିଶ୍ରମ। ଦିନସାରା ଆଜ୍ଞା ସେ ଭିତରେ ଲାଗିକି ରହିବାକୁ ପଡ଼ିବ, 8 ଘଣ୍ଟା ଡ୍ୟୁଟି କରିଥିବାକୁ ପଡ଼ିବ, ସିଏ ଆଜ୍ଞା ଆପଣଙ୍କୁ ଦେବ। ଠିକ୍ ଅଛି ଆଜ୍ଞା, ଏଥର ଆଜ୍ଞା ବିଦାୟ ଦିଅନ୍ତୁ, ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।